ଦେଖ, ଏଠି ବଡ଼ ପ୍ଲେଗ୍ରାଉଣ୍ଡ ଭଳିଆ ଅଛି ଖେଳିବା କରିବା ପାଇଁ, ଖେଳକୁଦ କରିବା ପାଇଁ। ପିଲାମାନେ ବି ଏଠି ଫୁଟବଲ ପ୍ରାକ୍ଟିସ୍ କରୁଛନ୍ତି। ଏଠିକି ଆସିଲା ପରେ ଟିକେ ଶାନ୍ତି ଲାଗେ। ପୁରା ସୁନସାନ ଜାଗା ଥାଏ ଏକରକୁ, ଶାନ୍ତି ଲାଗେ ଏଠିକି ଆସି। ଏଠି ଲୋକମାନେ ବସ୍ତି ଭଳିଆ କରିକି ରହୁଛନ୍ତି। ଲୋକମାନେ ଏଠି ବି ଆସନ୍ତି, 4ଟା ବେଳେ ୱାକିଂ କରିବାକୁ ଆସନ୍ତି, ପିଲାମାନେ ସାଇକେଲିଂ କରିବାକୁ ବି ଆସନ୍ତି। ଦେଖନ୍ତୁ, ପୁରା ଗାଁ ଟାଇପ୍ ଭଳିଆ ଆପଣଙ୍କୁ ଲାଗୁଥିବ ଏଠି ସିନ୍ ଦେଖି ସାରିଲା ପରେ, ଏରିଆ ଦେଖି ସାରିଲା ପରେ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। ଏଇଟା ଘନସୁଲି ସେକ୍ଟର 16 ନା ଏଇଟା? ହାଁ, ଏଇଟା ହେଉଛି ଘନସୁଲିର ସେକ୍ଟର 16 ଏ ଏରିଆଟାକୁ କୁହାହେଉଛି। ବହୁତ ସାରା ପିଲାମାନେ ବି ଏଠିକି ଆସୁଛନ୍ତି। ଏଇଟାକୁ ସାଙ୍ଗମାନେ ଘନସୁଲି ଖାଡ଼ି କହୁଛନ୍ତି। ମୁଁ ତ ଭଲରେ ଜାଣିନି। ମୋର 2-3 ଥର ବୋଧେ ଏଠିକି ଆସିଛି ବୁଲିବାକୁ। ଏଇଟା କିନ୍ତୁ ଏଇ ନଜାରାଟା ମସ୍ତ ହେଇଛି, ସୂର୍ଯ୍ୟ ଯେଉଁ ଅସ୍ତ ହେଉଛନ୍ତି। ଏରୋପ୍ଲେନ୍ଟା ଦେଖାଯାଉନି ଆଉ ଯାଉଛି ଯେ। ଏଠି ବିଲ୍ଡିଂଟା ଭଲ ଦେଖାଯାଉଛି ନା? ଆମ ରୁମ୍ଟା କେତେ ବାଟ ହେବ? 10 ମିନିଟ୍ ନା 15 ମିନିଟ୍ ବାଟ?
5-10 ମିନିଟ୍।
10 ମିନିଟ୍ ରାସ୍ତା ଆମ ରୁମ୍ଠୁ ଏଇ ଜାଗା। ଏଠି କ'ଣ କହୁନାହାନ୍ତି, ଅମାବାସ୍ୟା ପରେ ଆସେ କୁମ୍ଭୀର।
ଅମାବାସ୍ୟା ପରେ କୁମ୍ଭୀର ଆସେ ପୁରା ଏଠିକି। ଦେଖ, ପୁରା ଗାଁ ଭଳିଆ ଲାଗୁଛି ଏଠି।
ଦେଖିବା, ତଳ ଦେଖିଛ?
ହୁଁ।
ହେନ୍ତାଳ ବଣ ହେଇଛି।
ସେଇଟା କ'ଣ, କୋଉ ବଣ ଏଇଟା?
ହେନ୍ତାଳ ବଣ।
ହେନ୍ତାଳ ବଣ ଏଇଟା କ'ଣ କହୁଛନ୍ତି। ଏକଦମ ଅପରିଷ୍କାର ପାଣି ଏଠି ଅଛି।
ଏଇଠି ବଢିଆ ଫଟୋ ଆସୁଛି। କୋଉଠି? ଏଇ
ଏକର ବି ଦେଖନ୍ତୁ ବିଲ୍ଡିଂ, ଏବେ ଏଠି ବି ଦେଖାଯାଉଛି ବିଲ୍ଡିଂ। ପୁରା ସୁନସାନ ଏରିଆ। ଏଠି ଓଡ଼ିଆ ପିଲା ଗୁଡ଼ାକ, ଓଡ଼ିଆ ପିଲା ଗୁଡ଼ାକ। ଆପଣମାନଙ୍କୁ ଜାଗା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ କହିବେ।
ଆହୁରି ଅଛି ଜାଗା, ଭଲ ଜାଗା, ମେନ୍ ଜାଗାଟା ଦେଖେଇନା ଆଉ କଣ।
ଏଇ ଘନସୋଲିର କେଉଟ ଲୋକମାନେ ଏଠି ଆସିକି ମାଛ ମାରନ୍ତି। ତାଙ୍କ ଗୋଟେ ମାଛ ମାରିବା ଆଡ୍ଡା ଏଇଟା। ଦେଖନ୍ତୁ। ଦେଖ, ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି। ଏଟା ଅମାବାସ୍ୟାରେ ପାଣି ସିଆଡ଼କୁ ପଳେଇ ଯାଇଛି ନା? ନା କ'ଣ କହୁନଥିଲେ ସେଦିନ ଗୋଟେ?
ଏଇଠୁ ସେମାନେ ଯାଆନ୍ତି ମାଛ ମାରିବାକୁ ଏଇ ଜାଗାରୁ।
ତ କହୁନୁ ଟିକେ, ମୁଁ ଦେଖାଉଛି, କୁହ।
ତମେ କହୁନ, ଏଇ ଜାଗାରୁ ସେମାନେ ମାଛ ମାରିବାକୁ ଯାଆନ୍ତି।
ଏଇ ଜାଗାରୁ ସେମାନେ ମାଛ ମାରିବା ପାଇଁ ଯାଆନ୍ତି। ଦେଖ, ଓଦା ବି ଅଛି। ଏବେ ଅମାବାସ୍ୟା ଗଲା ନା, ଏବେ ପୂର୍ଣ୍ଣିମା ଆସୁଛି ଯେହେତୁ ପାଣିଟା ଛାଡ଼ି ଯାଇଛି। ଏଇ ପର୍ଯ୍ୟନ୍ତ ପାଣି ଥିଲା। ଦେଖ, ଓଦା ଓଦା ସବୁ ଅଛି ଏରାକ। ଏଇ ଯାଏଁ ସବୁ ପାଣି ଏରା ସବୁ ଥିଲା ଏରାକ। ବର୍ତ୍ତମାନ ପାଣି ଯାଇକି ଅଛି ଆହୁରି ବହୁତ ବାଟ। ରାସ୍ତା ବହୁତ କାଦୁଅ ହେଇଛି। ଏଇଠୁ ସେମାନେ ଯାଆନ୍ତି ମାଛ ମାରିବା ପାଇଁ। ଘନସୋଲି ଯେତେକ ମାଛ ମରା ଲୋକ ସବୁ ଅଛନ୍ତି, ଏଇ ବାଟେ ଏଇଠୁ ଯାଆନ୍ତି ମାଛ ମାରିବାକୁ। ଦେଖ କି ଡଙ୍ଗା ମାନ ସବୁ ଥୁଆ ହେଇଛି।
ଯାଇନି ସିଆଡ଼େ ଭିତରକୁ?
ନାଇଁ, ଭିତରକୁ ଯାଉନି। ପୁରା ଗାଁ ପରିବେଶ, ଗାଁରେ ଯେମିତି ଲାଗେ ଏଇ ଜାଗାରେ ପୁରା ସେମିତି ଲାଗୁଛି। ପୁରା ସୁନସାନ। ବର୍ତ୍ତମାନ ନାହିଁ, ପାଣି ନାହିଁ। ଅମାବାସ୍ୟା ପାଖ ଯେତେବେଳେ ଆସିବ ସେତେବେଳେ ଏରା ସବୁ ପାଣି ହେଇଯିବ।
ଲୋକ ଯାଉନାହାନ୍ତି ଇଆଡ଼େ ଯାଉଛନ୍ତି।
ହୁଁ, ଯାଉଛନ୍ତି ନା ଲୋକ। ତମେ ଚାଲ, ମୁଁ ଯାଇଥିଲି ଆଉ ଥରେ।
କଦଳୀ ଗଛ ଅଛି, କଦଳୀ ପତ୍ର ଆସିକି ନେଲେ ହବ ପୂଜା ପୂଜିକି। ଏବେ କଦଳୀ ଗଛ ଲଗା ହେଇଛି, ଆଉଥରେ କାହିଁ ଲଗା ହେଇନଥିଲା। ଏଇଠି ଗୋଟେ ପୋଖରୀ ଥିଲା ଗୋଟେ ଏଇଠି। ହଁ, ଏଇ ପୋଖରୀଟା ହେଇଛି, ଏ ଭିତରକୁ ଯାଇ ହବନି ନା?
ନା।
ଏଇ ଏକ ଯାଇ ହଉଥିଲା ତ।
ଭିତରକୁ ଯାଇ।
ହଁ, ମନ୍ଦାର ଫୁଲ ଗଛ ଏଇଠି, ହେଇଠି ହେଇ ସାଇଡ଼୍ ଏକ ବି ମନ୍ଦାର ଫୁଲ ଗଛ ଅଛି।
ହଁ।
ସେ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଆଗକୁ ଯାଇକି ବ୍ୟାକ୍ କରିଦେବା। ପୁରା ଗାଁ ଲେଖା ଲାଗୁଛି, ଆମ ଯୋଉ ବଙ୍ଗଳା ପଡ଼ିଆ ଯେମିତି ଲାଗେନି ଗାଁରେ, ମୋତେ ଏଇଠି ଆଇଲେ ଏମିତି ଲାଗୁଛି। ଝାଡ଼ା ପଡ଼ିଆକୁ ଝାଡ଼ା ଗଲାବେଳେ ଯେମିତି ଲାଗେ, ମୋତେ ଏଇଠି ଏମିତି ଲାଗୁଛି। ଦେଖନ୍ତୁ, ପୁରା ପଡ଼ିଆ ହିଁ ପଡ଼ିଆ। ଏ ବଡ଼ ପୋଖରୀଟେ, ଘନସୋଲିର ବଡ଼ ପୋଖରୀ। ଏ କେତେ ପାଣି ଅଛି, ପାଣିଟା ଖାଲି ଚହଲୁଛି ନା। ଦେଖନ୍ତୁ କେଡ଼େ ବଡ଼ ପୋଖରୀ ଘନସୋଲିର।
ଗୋଟେ।
ହଁ, ସିଆଡ଼େ ଯାନି, ସିଆଡ଼େ ଯାନି।
ଆଉ ଚାଲ ଚାଲ, ଆଉ ସିଆଡ଼େ ଯାଉକୁ ଯିବ।
ଆଉ ବଡ଼ ପଡ଼ିଆ ଅଛି ଆହୁରି।
ପଡ଼ିଆ।
ହଁ, ବଡ଼ ପଡ଼ିଆଟେ ଅଛି।
ଯାଉନାହାନ୍ତି ଆମେ।
ହଁ, ମୁଁ ଯାଇଥିଲି ଥରେ।
କିଏ କିଏ ଯାଇଥିଲା?
ହଁ, ଏଇ ଯୋଉ ସୁମିତ ହେରିକା ଆସିଥିଲି ଥରଟେ। ମୋର ହେଉଛି ବାଙ୍କି ପାଥପୁର ଆଉ କଟକ ଡିଷ୍ଟ୍ରିକ୍ଟ। ମୁଁ ଘନସୋଲି ନାଁରେ ରହୁଛି, ନାଭିଭୂମି ଘନସୋଲିରେ ମୁଁ ରହୁଛି। ଫ୍ୟାମିଲିରେ ମୋର ସମସ୍ତେ ଅଛନ୍ତି, ଆଉ ଏଠି ବୋଲି ମୁଁ, ମୋ ଦୁଇଟା ପିଲା ଆଉ ମୋ ସ୍ୱାମୀ ରହୁଛୁ। ମୋ ସ୍ୱାମୀ ଏଇଠି ଜବ୍ କରୁଛନ୍ତି, ଆଉ ମୋ ପିଲା ବି 2 ଜଣ ଏଇଠି ପାଠ ପଢ଼ୁଛନ୍ତି। ଗାଁକୁ ଯେବେ ଯିବି ମୋ ଫ୍ୟାମିଲି ସହିତ ଆପଣମାନଙ୍କ ସହିତ ଦେଖା କରେଇଦେବି। ମୁଁ ପ୍ରଥମ ଭିଡ଼ିଓରେ କହିବାକୁ ଭୁଲି ଯାଇଥିଲି। ଫାଷ୍ଟ ଭିଡ଼ିଓ ତ ବହୁତ ମିଷ୍ଟେକ୍ ହେଇଛି, ଆଉ ଦେଖିବା ସେକେଣ୍ଡ ଭିଡ଼ିଓ ପକାଉଛି କେତେ କ'ଣ ମିଷ୍ଟେକ୍ ହେଇଛି। ଆଉ କିଛି ଯଦି ମିଷ୍ଟେକ୍ ରହି ସାଙ୍ଗମାନେ କହିବେ, ପ୍ଲିଜ୍ କମେଣ୍ଟ କରି କହିବେ କେଉଁଠି କ'ଣ ଭୁଲ ରହୁଛି। ପୁରା ସନ୍ଧ୍ୟା ହେଇ ଆସିଲାଣି।
ଚାଲ।
ହଁ, ଯିବା ରୁହ। ଏ ଜାଗା ସବୁ କେମିତି ଲାଗିଲା ଆପଣମାନଙ୍କୁ?
ନାହାନ୍ତି, ମନ୍ଦିର ଅଛି।
ହଁ, ଚାଲ ଯିବା। ହଁ, ପୁଣି ଘରକୁ ଫେରୁଛୁ, କାରଣ ସନ୍ଧ୍ୟା ହେଇଗଲାଣି। ମୋ ପିଲା 2 ଜଣ ମଧ୍ୟ ଘରେ ଅଛନ୍ତି।
ଯିବା ଆସିବା କରୁଛି।
ହଁ, ଜାଣିଛି। ଏ ବିଲ୍ଡିଂଟା ଟିକେ ପାଖରୁ ଦେଖାଉଛି। ଏଇଟା ହେଉଛି ସେକ୍ଟର 16।
କିଛି ହବନି, ଚାଲ। ହଁ, ଯିବା ଘରକୁ ବା।
ଆରେ ବନ୍ଦ
ସେଇଟା ଇଏ କରନ୍ତୁ ଯାଇକି।
ଜାଣିନ।
ଛୋଟ ପାର୍କ ସାଇ ମନ୍ଦିର ପାଖରେ ଅଛି, ଦେଖନ୍ତୁ। ଏ ହେ, ତା ଭିତରେ ପାରା ମରିକି ପଡ଼ିଛି। ଏ ହେ, କେତେ ପାରା! ଏଇଟା କଣ ସର୍ଟ ଫଟ ଲାଗୁଛି ନା କଣ ବୋଧେ? ସିଆଡ଼େ ଦୂର ଯା, ଦୂର ଥା, ଦୂର ଥା।
ଯାନି।
ନାଇଁ, ମୁଁ ସିଆଡ଼େ ଯାଉନି।
ହଁ, ହେଇଗଲେ ଭଲ ଦେଖାଯାନ୍ତା ନା?
ହଁ।
ଆଉ
ନାଇଁ, ଦେଖାଯାଉଛି ନା।
ଭଲ ଦେଖାଯାଉଛି ନା ଏଇ ବିଲ୍ଡିଂଟା?
ହୁଁ।
ଚାଲ। ଏଇ ଯୋଉ ଚଢ଼େଇଟା ଏଇଠି ଦେଖାଯାଏ, ଆଉ କୋଉଠି ନାହିଁ। ଫ୍ଲେମିଙ୍ଗୋ ନୁହଁ କି?
ହଁ,
ଖାଲି ଏଇଠି ଦେଖାଯାଏ, ଏଇ ଖାଡ଼ିରେ।
ଏଇଠି ଦେଖାଯାଏ।
ହଁ।
ଏଇ ପଡ଼ି ଏଇଥିରେ।
ଫ୍ଲେମିଙ୍ଗୋ ଏଇ ଖାଡ଼ି। ଏ ଗୋଡ଼ ଡେଙ୍ଗା ଡେଙ୍ଗା, ଲମ୍ବା ଲମ୍ବା ବେକ।
ଏଇ ପକ୍ଷୀଟା ଏଇ କେବଳ ଏଇ ଘନସୋଲି ଖାଡ଼ି ଯେଉଁ ଦେଖାଉଥିଲି ଆପଣମାନଙ୍କୁ, କେବଳ ଏଇ ପକ୍ଷୀଟା ସେଠି ହିଁ ଦେଖାଯାଏ, ଆଉ କୋଉଠି ବି ଦେଖାଯାଏନି। ମୁଁ ଭାବୁଛି ସେଇଥିପାଇଁ ଛବିଟାକୁ ଏଠି ଲଗେଇ ଦେଇଛନ୍ତି। ସେଟା ସମୟରେ କହିବା କଥା ନା ଆଉ। ଏଇଟା କୋଉ ପକ୍ଷୀ ନା କଣ ଏଇଟା?
ଫ୍ଲେମିଙ୍ଗୋ, ଫ୍ଲେମିଙ୍ଗୋ।
ଫ୍ଲେମିଙ୍ଗ।
ଫ୍ଲେମିଙ୍ଗୋ।
ଫ୍ଲେମିଙ୍ଗୋ। ଏ ପକ୍ଷୀର ନାଁ ହେଉଛି ଫ୍ଲେମିଙ୍ଗୋ। ଏଟା କେବଳ ଏଇ ଘନସୋଲି ଖାଡ଼ିରେ ଦେଖାଯାଏ। ମୁଁ ଦେଖାଉଥିଲି ଯେଉଁ ଆପଣମାନଙ୍କୁ ସେ ପୋଖରୀଟା, କେବଳ ଏଇଠି ହିଁ ଦେଖାଯାଏ ଏଇ ଚଢ଼େଇଟା। ସେଇଥିପାଇଁ ୟାର ପ୍ରତିମୂର୍ତ୍ତି କରିକି ଏଇଠି ରଖିଦେଇଛନ୍ତି। ହଉ, ଏବେ ଘରକୁ ଫେରିବା। ଘରକୁ ଫେରିବା ପୂର୍ବରୁ ମୁଁ ଆଉଥରେ ଟିକେ ଆପଣଙ୍କୁ ବିଲ୍ଡିଂ ଦେଖେଇ ଦେଉଛି।
ହେଲା।
ଚାଲ। ହୁଁ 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 ହୁଁ।
ହୁଁ। କଦିନ କରିବା।
କୋଉ ଯିବା? ହେଇ କହି ଚାଲୁନି ଯା।
ହଉ।
ହେଇ କହି ଯିଏ ଗଲେ ଦେଖି ଦେଖି ନେଇକି ଯା। ଏ କୁକୁର, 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 ଏ କୁକୁର।
ହଉ।
ଏ ତମ ହାତଟା ଟିକେ ଧରିଥା, ମୁଁ ଉପରକୁ ବି କରୁଛି, ମୁଁ ଗୋଟେ ପଡ଼ି ପାଡ଼ି ଯିବି ନହେଲେ।
ଠିଆ ହେବନି, ଗୋଟେ ଠିଆ ଠିଆ ହବ।
ଚାଲ। ସେ କରି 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 ଭଲ ଦେଖାଯାଉଛି। ଦେଖନ୍ତୁ କେମିତି ଲାଗୁଛି। ଚାଲ, ସେ ଯିବା। ଏକରେ କ'ଣ କାମ ହେଉଛି?
ବନ୍ଦ କର, ବନ୍ଦ।
ହଁ, ବନ୍ଦ କରିବା। ମୁଁ ଏଇ କହିଦେଇକି ବନ୍ଦ କରିବି।
ହେଉଛି ମୋର ଡିନର ଟାଇମ୍। ଡିନର ହେଉଛି ମୋ ସଜ ପଖାଳ, ଆଳୁ ଭଜା ଆଉ କାକୁଡ଼ି ଆଉ ଲଙ୍କା, ରସୁଣ, ପିଆଜ। ବର୍ତ୍ତମାନ ଡିନରଟା କରିଦେଉଛି। ଆପଣମାନେ କ'ଣ ସବୁ ଡିନର କଲେ ମୋତେ କହିବେ। ଆଉ ମୋ ସମସ୍ତେ ଖାଇସାରିଲେଣି, ମୋ ପିଲାମାନେ ବି ଖାଇଲେଣି, ମୋ ହଜବେଣ୍ଡ ଖାଇସାରିଲେଣି। ମୋର ହେଉଛି ଲାଷ୍ଟ ପାଳି, ମୁଁ ଖାଉଛି। ଆଉ କାଲି ଯେଉଁ ସାଇ ମନ୍ଦିର ଭିଡ଼ିଓଟା ମୁଁ ପାର୍ଟ 1 ପକେଇଥିଲି, ଆଉ ସବୁ ଯାକ ମୋତେ କଭର୍ କରିବାକୁ ଟାଇମ୍ ହେଇନଥିଲା, କାରଣ ବହୁତ ଲମ୍ବା ଭିଡ଼ିଓଟି ହେଇଯାଇଥାନ୍ତା। ଆଉ ଯେଉଁ ଅଧାଟେ ଭିଡ଼ିଓ ଥିଲା ମୁଁ ଆଜି ବ୍ଲଗ୍ରେ ପକେଇଛି। ଆଉ ଦେଖି ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଆପଣମାନେ କେମିତି ହେଇଛି ଭିଡ଼ିଓଟା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।